ମୁକୁଳା ଡ୍ରେନ୍ ଦେଉଛି ମୃତ୍ୟୁର ଡାକରା। ଖୋଲା ପଡ଼ିଛି ନାଳ, ବାଜିରେ ଲାଗିଛି ଜୀବନ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡରେ ଏବେ ଏମିତି ଅବସ୍ଥା। ବର୍ଷା ଦିନେ ଚାଲିଛି ଡ୍ରେନ୍ କାମ, ହେଲେ ଏସବୁ ଏମିତି ଅଧାରେ କାହିଁକି ଅଛି? କାହିଁକି ଏମିତି ଖୋଲା ପଡ଼ିଛି? ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏସବୁ କାମ ଅଧାରେ ରଖି ଛୁ ମାରିଛି ଠିକାଦାର। କେନ୍ଦ୍ରାପଡ଼ା ସହରରେ 163 କିଲୋମିଟର ଡ୍ରେନ୍ ରହିଛି। ସେଥିରୁ 33 କିଲୋମିଟର କଚ୍ଚା ଡ୍ରେନ୍ ରହିଛି। ଏଥିମଧ୍ୟରୁ ଅନେକ ଡ୍ରେନ୍ରେ ବର୍ଷା ଜଳ ନିଷ୍କାସନ କ୍ଷମତା କମି କମି ଆସୁଛି। ଫଳରେ ବର୍ଷା ଦିନେ ଇଏ କୃତ୍ରିମ ବନ୍ୟାର ସ୍ଥିତି ସୃଷ୍ଟି କରୁଛି। ବର୍ଷା ପୂର୍ବରୁ ଏହାର ମରାମତି ସରିବା କଥା, କିନ୍ତୁ ସରିବ କ'ଣ, ଏମିତି ଅଧାରେ ଥିବାରୁ ଏବେ ବିପଦକୁ ଅଧିକ ବଢ଼ାଇଛି। ସହରର ବଣିଆମାଳ, ମହିପାଳ, କଜଳା, ତଳବାରଙ୍ଗ, ପୋଷ୍ଟ ଅଫିସ ଲେନ୍, ହଜାରୀ ବଗିଚା, ଗୋଫ, ଦିଲାରପୁର, ରଣପଡ଼ାରେ ସାମାନ୍ୟ ବର୍ଷା ହେଲେ ଲୋକଙ୍କ ଘରେ ବର୍ଷା ପାଣି ପଶୁଛି।
ଏମିତି ଡ୍ରେନ୍ ଆଉ କେନାଲ ତ ପରିସ୍ଥିତି ଆପଣ ଦେଖୁଛନ୍ତି, ଘରେ ଖାଲି ମଶା ପୁରା ପୁରା ଜୋରରେ। ଆଉ ପୁରା ଡ୍ରେନ୍ର ଯେତେକ ଅଳିଆ ଇଏ କେନାଲ ସଫା କରୁନାହାନ୍ତି, ନଷ୍ଟ କରି ପକେଇଛନ୍ତି। ଆମେ ବହୁତ ଘର ଭିତରେ ପ୍ରାୟ ମଶା ମାନେ ବିଜି ବିଜି ହେଉଛନ୍ତି।
ଏପର୍ଯ୍ୟନ୍ତ ଆସୁନାହାନ୍ତି ନା ବନଉନାହାନ୍ତି। ଆଜି ବନେଇବୁ, କାଲି ବନେଇବୁ, ଏଭଳିଆ କରୁଛନ୍ତି। ଆଉ କ'ଣ, ଆମେ ଯାହା ହଇରାଣ ହେଉଛୁ, ପଡ଼ିକି ମରୁଛୁ, ଏଭଳିଆ ଆଉ କ'ଣ। ଆମ ଘର କେହି ଆସୁଛନ୍ତି, ସେ ବି ଡରୁଛନ୍ତି ଦୋକାନକୁ ଆସିବାକୁ।
ମଣିଷ ତ ମରିଛନ୍ତି ଏଠି, କିନ୍ତୁ ଗାଈ ଗୋରୁ କୁକୁର ଅନ୍ୟ ଜୀବଜନ୍ତୁ ପ୍ରାୟ ପଡ଼ିଛନ୍ତି। ଆମେମାନେ ଉଠଉ ବହୁତ ସମୟରେ ନା ଡ୍ରେନ୍ର କାମ କିଛି ବି ହେଉନାହିଁ ଏବଂ ବିଲର ପାଣି କୌଣସି ବାଟ, ଏଇଟା ଗୋଟିଏ ମାତ୍ର ନିଷ୍କାସନ ବାଟ ସମ୍ପୂର୍ଣ୍ଣ ଗୋପ ଛକ ପାଖରୁ, ଏ ବାଟେ ପାଣି ଯାଉନାହିଁ।
ଇଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା କୋର୍ଟ ଓ ଜିଲ୍ଲାପାଳ ଅଫିସକୁ ଯିବାର ମୁଖ୍ୟ ରାସ୍ତା। ଡ୍ରେନ୍ ମୁକୁଳା ହୋଇ ପଡ଼ିଛି ଆଉ ତାକୁ ସାହାରା ପାଲଟିଛି ଏହି ବାଉଁଶ ବାଡ଼। ହେଲେ ତାକୁ ବି ସତେ ଯେମିତି ଦରକାର ପଡ଼ୁଛି ସାହାରା। ଯଦି ଏଠି କିଛି ବି ଅଘଟଣ ଘଟିଲା, ତାହେଲେ ସରିଲା କଥା। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରୁ ଆବର୍ଜନା ହଟାଇବା ଓ ସ୍ଲାବ୍ କାର୍ଯ୍ୟ ସଠିକ୍ ଭାବେ କରାଯାଉନଥିବାରୁ ଡ୍ରେନ୍ ପୋତି ହୋଇଗଲାଣି। ଘଟଣାକୁ ଗୁରୁତର ସହ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ଉନ୍ନୟନ ଅଧିକାରୀ।
ମଶା ଡାଁସ ସବୁ ପୋକ ଜୋକ ସବୁ ହେଇଛି, ଗନ୍ଧ ନାକ ଫାଟି ଯାଉଛି, ଗନ୍ଧ ଯାହା ଯୋଉଠି ପାଉଛନ୍ତି ସବୁ ଏରି ଆଣି କୁଳଉଛି। କେମିତି ଆମେ ରହିବୁ? ରାତିରେ ଶୋଇ ହେଉଛି ନା, ସଞ୍ଜ ହେଲେ ଆଇଲେ ଭଣ ଭଣ ଉଠି ଆଇଲେ ପୋକ ଡାଁସ।
ଯେତିକ ଆମର ଅଛି କେନ୍ଦ୍ରାପଡ଼ା ଟାଉନ୍ ଭିତରେ ନାଳ, ତାକୁ ସଫା କରାଯାଇପାରିବ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା ହେଉଛି, ଯେଉଁ ରିପେୟାରିଂ ୱାର୍କ ଗୁଡ଼ାକୁ ହୁଏ ଏବଂ ଯେଉଁ ଜାଗାରେ ମଧ୍ୟ ତାକୁ କ୍ଲୋଜ୍ କରିବା କଥା, ତାକୁ ମଧ୍ୟ ଆମେ ଆଉ ଟିକେ ଭଲ ଭାବରେ ତର୍ଜମା କରିବୁ। ଯେଉଁ ଜାଗାରେ ସେ ପ୍ରକାର ଯଦି ସିଚୁଏସନ୍ ଥିବ, ଆମେ ତାକୁ ମଧ୍ୟ ଅଛି ମାନେ ସ୍ଥାୟୀ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ 21ଟି ୱାର୍ଡରେ ଜନସଂଖ୍ୟା 50,000ରୁ ଅଧିକ। ଯଦି ବଡ଼ ବର୍ଷା ହେବା ପୂର୍ବରୁ ଡ୍ରେନେଜ୍ ବ୍ୟବସ୍ଥା ନ ସୁଧୁରେ, ତାହେଲେ ସ୍ଥିତି ବିଗିଡ଼ିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।